ଆଉ ସ୍କୁଲ ଯିବେନି ଛାତ୍ରଛାତ୍ରୀ। ଆଜିଠାରୁ ସ୍କୁଲ ହେଲା ସମ୍ପୂର୍ଣ୍ଣ ବନ୍ଦ, ହେବନି ଆଉ ପାଠପଢ଼ା। ସ୍କୁଲ ବନ୍ଦ ହେବାକୁ ଆସିଲା କଡ଼ା ନିର୍ଦ୍ଦେଶ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଇଁ ହେଲା ଲାଗୁ। ଆଉ ସ୍କୁଲ ଯିବେନି କୌଣସି ବି ଛାତ୍ରଛାତ୍ରୀ। ଆଜିଠାରୁ ବନ୍ଦ ହୋଇଗଲା ସ୍କୁଲ। ସ୍କୁଲ ବନ୍ଦ ପାଇଁ ଆସିଲା କଡ଼ା ନିର୍ଦ୍ଦେଶ। ସ୍କୁଲ ନ ଯାଇ ଘରେ ରହିବେ ଏବେ ସମସ୍ତ ଛାତ୍ରଛାତ୍ରୀ। ହଁ ଆଜ୍ଞା, ଆଉ ସ୍କୁଲରେ ହେବନି ପାଠପଢ଼ା। ସ୍କୁଲକୁ ଯିବେନି ଛାତ୍ରଛାତ୍ରୀ। ସବୁ ସ୍କୁଲ ରହିବ ଏବେ ବନ୍ଦ। ସ୍କୁଲ ବନ୍ଦ ହେବାକୁ ନେଇ ଆସିଲା କଡ଼ା ନିର୍ଦ୍ଦେଶ। ସରକାର ଜାରି କଲେ ନିର୍ଦ୍ଦେଶନାମା। ଦର୍ଶକ ବନ୍ଧୁ, ଦେଶରେ ଜାରି ରହିଛି ପ୍ରବଳ ଶୀତ। ଶୀତ ପ୍ରକୋପରେ ଘରୁ ବାହାରିବାକୁ ବି ଲାଗୁଛି ଭୟ। ସକାଳ ହେଲେ ଖାଲି ଦିଶୁଛି କୁହୁଡ଼ି ଆଉ କୁହୁଡ଼ି। ଦେଶର ରାଜଧାନୀ ଦିଲ୍ଲୀ ଉପକଣ୍ଠ ନୋଏଡାରେ ଶୀତର ପ୍ରକୋପ ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ଆଜି ଜିଲ୍ଲା ମାଜିଷ୍ଟ୍ରେଟ୍ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସବୁ ବୋର୍ଡର ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍କୁଲଗୁଡ଼ିକ ବନ୍ଦ ରହିବ ବୋଲି ମାଜିଷ୍ଟ୍ରେଟ୍ ସୂଚନା ଦେଇଛନ୍ତି। ତେବେ ଆଜିଠାରୁ ଏହା କାର୍ଯ୍ୟକାରୀ ହୋଇଛି। ନୋଏଡାରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ହେଉଛି ଅନୁଭୂତ। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ସ୍କୁଲ ଛୁଟି ନିର୍ଦ୍ଦେଶ ସମସ୍ତ ରାଜ୍ୟ ବୋର୍ଡ, ସିବିଏସ୍ଇ, ଆଇସିଏସ୍ଇ ଓ ଅନ୍ୟ ସମସ୍ତ ବୋର୍ଡ ପାଇଁ ଲାଗୁ ହେବ। ଜିଲ୍ଲା ବେସିକ୍ ଏଜୁକେସନ ଅଫିସର ରାହୁଲ ପନୱାର ଏ ସମ୍ପର୍କରେ ସମସ୍ତ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ଏଥିରେ କୁହାଯାଇଛି ଯେ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଉଲ୍ଲଂଘନ କଲେ ଜିଲ୍ଲା ପ୍ରଶାସନ ଉକ୍ତ ଶିକ୍ଷାନୁଷ୍ଠାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ସବୁ ନିୟମକୁ ମାନି ଏବେ ସମସ୍ତ ସ୍କୁଲଗୁଡ଼ିକୁ ବନ୍ଦ କରିଛନ୍ତି ସରକାର। ତେବେ ଏହି ନିର୍ଦ୍ଦେଶନାମା କେବଳ ଦିଲ୍ଲୀ ସ୍କୁଲରେ ହିଁ ହେବ କାର୍ଯ୍ୟକାରୀ। ଦିଲ୍ଲୀର ସମସ୍ତ ସ୍କୁଲକୁ ଆଜିଠାରୁ କରାଯାଇଛି ବନ୍ଦ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.